ରାଜଧାନୀର 5ଟି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆଇଆରସି ଭିଲେଜରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ସଖୀ ବୁଥ୍ କରାଯାଇଛି, ସେଇ ବୁଥକୁ ସିଧାସଳଖ ଯିବା। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ସବୁ ବୁଥ୍ କର୍ମଚାରୀ ଗୁଡ଼ିକ ପହଞ୍ଚି ସାରିଛନ୍ତି, ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ଆପଣ ବର୍ତ୍ତମାନ ଗୋଟେ ସଖୀ ବୁଥରେ ଅଛନ୍ତି, ଯୋଉଠି ସବୁ ମହିଳା କର୍ମଚାରୀ। ଚିତ୍ର କିଭଳି ଦେଖୁଛନ୍ତି? ଇଏ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ସେମାନଙ୍କର କିଭଳି ରହିଛି? କାରଣ ଆସନ୍ତାକାଲି ସକାଳ 7ଟା ବେଳେ ଭୋଟିଂ। ଅମିୟ।
ଦେଖନ୍ତୁ ଏଲିନା, ରାତି ପାଇଲେ ଭୁବନେଶ୍ୱର ଭୋଟ ଦେବ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଏ ଯେଉଁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଆମେ ଅଛୁ ଆଇଏସ୍ସି ପିଲା ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାକି ଏକ ସଖୀ ବୁଥରେ, ସଖୀ ବୁଥ। ଏଠି 6ଟି ବୁଥ ରହିଛି, ଯେଉଁଠିକି ଏ ବୁଥକୁ ମହିଳାମାନେ କଣ୍ଡକ୍ଟ କରିବେ। ଅର୍ଥାତ୍ ଆପଣ ଯେମିତି ଜାଣିଛନ୍ତି ଏଲିନା, ରାଜଧାନୀର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 488 ସ୍ଥାନରେ, 88ଟି ସ୍ଥାନରେ 1132 ପୋଲିଂ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ମଧ୍ୟ ନିର୍ବାଚନ ମଣ୍ଡଳୀ ସର୍ବାଧିକ ସଖୀ ବୁଥ କରାଯାଇଥିବା ସୂଚନା ଆମ ପାଖରେ ରହୁଛି। ଆପଣ ଦେଖିବେ, ଖାସ କରି ମଧ୍ୟରେ 200ଟି ମତଦାନ କେନ୍ଦ୍ର ଥିବାବେଳେ ଭୁବନେଶ୍ୱର ଉତ୍ତରରେ 254 ଏବଂ ଭୁବନେଶ୍ୱର ଉତ୍ତରରେ ଯଦି ଦେଖିବେ, ଭୋଟର ସଂଖ୍ୟା ରହିଛି 2,45,770, ମଧ୍ୟରେ 2,19,171 ଏବଂ ଏକାମ୍ରରେ 2,69,194 ଜଣ ମତଦାତା ତାଙ୍କ ମତଦାନ ଆସନ୍ତାକାଲି କରିବେ। ତେଣୁ ଆପଣ ଯଦି ଦେଖିବେ, ପୂର୍ବରୁ ପୁରା ପ୍ରସ୍ତୁତି ଅନୁସାରେ ସବୁ ବୁଥରେ ପୋଲିଂ କର୍ମଚାରୀ ଆସି ପହଞ୍ଚି ସାରିଛନ୍ତି।
ବିଲକୁଲ, ସବୁ ବୁଥରେ ପୋଲିଂ କର୍ମଚାରୀ ଆସି ପହଞ୍ଚି ସାରିଛନ୍ତି। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଶେଷ ସରିଛି, ସବୁ ଠିକ୍ ଠାକ୍ରେ ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ଯେ ଆସନ୍ତାକାଲି ଯେତେବେଳେ ଭୁବନେଶ୍ୱର ଭୋଟ ଦେବ, ସୁରୁଖୁରୁରେ କିଭଳି ଭାବରେ ଭୋଟ ହେବ, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ।